ଖେଳ ହେଲା। ମ୍ୟାଡ଼ାମ ଘର ବଢ଼ିଆ ଦେଖାଯାଉଛି। ଲେଟ୍ ହେଇଗଲା ଟିକେ ଆଉ। ଚକରାଲ ଆଜି ବଢ଼ିଆ ଦେଖାଯାଉଛି ନା ଆଜି। ଆଜ୍ଞା।
ବାପାକୁ ନନା କରିଦିଅ।
ବାପା। ହ୍ୟାଲୋ ଦୋସ୍ତ, welcome to our new another vlog. ଭାଇ, ମୋର ସବୁ ବ୍ଲଗ ଦେଖୁଛନ୍ତି। ବ୍ଲଗ ଭିଡ଼ିଓ କାହିଁକି ଆକ୍ଚୁଆଲି ଦେଖିବେ? ବ୍ଲଗ ଭିଡ଼ିଓ ଦେଖିଲେ ଆପଣଙ୍କର ବହୁତ ଫାଇଦା ମିଳିବ। କ'ଣ ନା ବହୁତ ରିଲେଟିଭ୍ସ ଆଉ କିଛି ବହୁତ ଜିନିଷ ଅଛି ଆପଣଙ୍କର ବି କ୍ୟାମେରା ଆଗରେ କହିଦେଇପାରିବ, ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତା ସହିତ ନିଶ୍ଚିତ ଆପଣ ବନ୍ଧୁବାନ୍ଧବ କିଏ ଥିବେ, ଯଦି ମୋ ପାଖ ପରିଚୟ ହେଇଥିବେ, ଯଦି ଦୂର ଲୋକ କିଏ ହେଇଥିବେ, ତାଇ ବି ତ ଆପଣ ଖୋଜିବେ ଓଡ଼ିଶା ବାହାରେ ବି। ତା ସହିତ ବି ବ୍ଲଗ ଏଭଳିଆ କିଛି ଜିନିଷ ଆପଣ ରାସ୍ତାଘାଟରେ ସୁଟ୍ ହେଇଯାଉଛି, ଆପଣ ରେକର୍ଡ କରି ଆପଣ ଦେଖାଉଛି, ବହୁତ ମଜା ଲାଗେ ବ୍ଲଗ ଦେଖିବାକୁ। ବ୍ଲଗ ବହୁତ ଲୋକ ପସନ୍ଦ ବି ଲୋକ କରନ୍ତି। ଆଉ ମୋର ହେଲା ଶିକ୍ଷଣୀୟ ବ୍ଲଗ, ସବୁଥିରେ କିଛି ଶିଖିବେ। ତା ସହିତ ଆଜି ଆମେ ଯିବା ଚଗଲାନା ରଡ଼ଗାଁ, ତାଙ୍କର ପୁଅର ଶବ ପୂଜା, ସେଠି ବୁଲିବା ଲାଗି। ଆଉ ଦେଖିବା କ୍ରିକେଟ ଖେଳ ହେଉଛି। ଆପଣ କ୍ରିକେଟ ଖେଳ ବହୁତ ଦେଖିଥିବେ, ବୟସ୍କ ଲୋକ କ୍ରିକେଟ କୋଉଠି ଦେଖିନଥିବେ, ମାନେ ଏଜେଡ୍ ଲୋକ, 50-60 ବର୍ଷ ଲୋକର କ୍ରିକେଟ ଖେଳ ଚାଲିଛି। ପୁଣି ବଡ଼ ବାଉଣ୍ଡ୍ରି, ପୁଣି ସବୁ ଜିନିଷ ଅଛି। ଭଲ ଭଲ ବଡ଼ ବଡ଼ ଲୋକ ସବୁ ଆସନ୍ତି। ଆମର ଯେଉଁ ନ୍ୟୁଜ୍ ଓଡ଼ିଶାର ଯେଉଁ ସାର୍ ତାଙ୍କର ଖେଳୁଛନ୍ତି ସେଠି। ଆଉ ଆଜି ସ୍କୁଟିଟା ନେଇକି ଯିବା, ଜୁପିଟର। ସେ ଗାଡ଼ିଟା ଭିତରେ ପୁରା ଦେ। ବହୁତ ବାହାଘର ଫାହାଘର ନିମନ୍ତ୍ରଣ ଯାଇ ହେଉନି, ବୁଝିଲେ ନା, ଛାଡ଼ିକି ଯାଇ ହେଉନି, କିନ୍ତୁ ବହୁତ ଜାଗାକୁ ଯିବାକୁ ନଗଲେ ହେବ ନାହିଁ। ସେଥିରେ ଅଛି। ଆଉ ମୋର ତ ସବୁ କାମ ଡେରି, ଆକ୍ଚୁଆଲି ଡେରି ହେଇଯାଏ। ନଥିବେ। ମଙ୍ଗଳପୁର ବଜାର ପୁରା ଫାଙ୍କା ଆଜି ଅଛି। ଆଜ୍ଞା, ଲେଟ୍ ହେଇଗଲା ଟିକେ ଆଉ। ଚକରାଲ ଆଜି ବଢ଼ିଆ ଦେଖାଯାଉଛି ନା ଆଜି। ଆଜ୍ଞା।
ବାପାକୁ ନନା କରିଦିଅ।
ବାପା। ଇଏ କାଇଁ ମେନ୍ ଲୋକ କୁଆଡ଼େ ଗଲା? ମିଠା କ'ଣ ହବ? ଉପରେ ସବୁ କିଏ କିଏ ଅଛନ୍ତି? ଉପରେ କେହି ନାହାନ୍ତି। ବଢ଼ିଆ ଦେଖାଯାଉଛି। ଆଉ ମାନେ ଗୋଟେ ଲୁକିଂ ଗୁଡ଼ା। ଆଗରୁ ବହୁତ ଏଠି ଫିଷ୍ଟି ବହୁତ ହୁଏ, ବହୁତ ଫିଷ୍ଟି ହୁଏ। ଚଗଲାନା ଘରେ ଆଗରୁ ହୁଏ ରଡ଼ଗାଁରେ। ଆଉ ଏଇ ସେଇ ରୁମ୍ ଯେଉଁଠି ଆମେ ଆଜି ମଜାମସ୍ତି କରୁ, ଏଇ ରୁମ୍ରେ ପ୍ରାୟ ଫିଷ୍ଟି ହୁଏ। ଆଉ ବହୁତ ନେତା କାଟେ ବି ଆସନ୍ତି, ବହୁତ ପୋଲିସ ବାଲା ବି ଆସନ୍ତି ଖାଇବା ପାଇଁ। ନିମନ୍ତ ବହୁତ ହୁଏ, କାରଣ ତାଙ୍କର ବହୁତ ଚିହ୍ନା ସମ୍ପର୍କ ବହୁତ ଅଛି ଏପଟ ଏରିଆରେ ଚଗଲା ଭାଇର। ଯାହା ହଉ, ସେ ବହୁତ ବହୁତ ଭଲ ଲୋକ। ଯାହା ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯାହା ହଉ ସେଇଟା ଅଲଗା କଥା, କିନ୍ତୁ ଓଭରଅଲ୍ ସେ ଭଲ, ବହୁତ ସ୍ନେହୀ ଲୋକ, ସମସ୍ତଙ୍କୁ ବି ଆଦର ସମ୍ମାନ କରନ୍ତି ଚଗଲା ଭାଇ। ତ ସେ ମୋ ହିସାବରେ ଅଲଗା ହେଇସାରିଛନ୍ତି, ତ ମୁଁ ଆଉ କହିବା ଠିକ୍ ହେବନି, ସମସ୍ତେ ଜାଣିଛନ୍ତି। ତ ଏ ଯେଉଁ ଦେଖାହେଉଛି, ମସ୍ତ ଦେଖାହେଉଛି। ଯେଉଁଗୁଡ଼ା ବିଲର ଗୁଡ଼ା ଥୁଆ ହେଇଛି, ଯେଉଁ ଲାଗିଛି ଗୋଟେ କ'ଣ ଲାଗିଛି ଜାଣିନି ଅବଶ୍ୟ, ଡାଳ ଫାଳ ଲାଗିଛି ବୋଧେ, ମସ୍ତ ଦେଖାହେଉଛି। ଯାଉଛି, ଭଲ ଦେଖାଯାଉଛି। ଭଲ ଫଟୋ ଉଠୁଛି। ମ୍ୟାଡ଼ାମ ଫଟୋ ବଢ଼ିଆ ଦେଖାଯାଉଛି କିନ୍ତୁ। ପାନ ନା ମନକୁ ପାଉନି। ନରିଆନା ସେଠି ବସିକି ମୋବାଇଲ ଚଲାଉଛି ନରିଆନା ବସିକି ଏଠି। ଆଜ୍ଞା, ହଁ, ମୁଁ ଖାଇବି ତ, ଖାଇବି। କେତେ ଟଙ୍କା ହେଲା? ଯିବା ଯିବା ହେଲାଣି ନା, ଫାଙ୍କା ବସିବି।
ସେ ବା 2 ବର୍ଷ ସେ ଜେଲ ଯଦି ଆସିଲା, ସେଇ ଲୋକଟା କେସ୍ ମୋ ନାଁରେ କରୁଛି।
ତ ପେଟରେ କଣ ଭଲାଣି ତୋ ଗୋଟେ? ଏଇଠି ଗୋଟେ ନୁଚିକି ତା ଫଟୋଟା ଉଠେଇ ଦିଏ, ନୁଚିକି ବି ପଇଛି ଗୋଟେ।
A few moments later.
ଏଠି ଲେକ୍ସା ପ୍ରଭୁ ବାହାରିଥିଲା ଏମ୍ପିଆର ରାହୁଲ, ଯାହାଫଳରେ କି ଦିଶାହୀନ ବୋଲିଂ କରି ଚାଲିଛନ୍ତି। ଅପରପକ୍ଷରେ ବିଜ୍ଞାନ ଦାସ, ସନ୍ଦୀପ ରାୟ।
ପୁନର୍ବାର ନିଜ ବୋଲିଂ ମାର୍କ ଉପରେ ରାଜେନ୍ଦ୍ର ବିଶ୍ୱାଳ। ଷ୍ଟ୍ରାଇକ୍ କରିବେ ସତ୍ୟବ୍ରତ ପୃଷ୍ଟି, ନନ୍ ଷ୍ଟ୍ରାଇକରେ ଅଛନ୍ତି ବିଜ୍ଞାନ ଦାସ। ହ୍ୟାଲୋ, ବ୍ୟାଟରୁ ଦଳ କିଛି ଆଶା ରଖିଛି। ଆମେ ଜାଣି ରଖିଛୁ ପୁଷ୍ଟି ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ଆମେ ତାଙ୍କ ଖେଳ ଆଗରୁ ଦେଖିଛୁ ଏଇଭଳି।
ଚାଲିଛି ରେକର୍ଡିଂ ଏଇଠି, ଆଉ ଏଇଠି ରେକର୍ଡିଂ ଚାଲିଛି ଆଉ।
3ଟି ୱିକେଟର ପତନ ପରେ 10ତମ ଭଲ ପ୍ରଗତି ପାଇଧରଙ୍କ ଦ୍ୱାରା।
ସାର୍।
ଷ୍ଟ୍ରାଇକରେ ସେ ପୁଷ୍ଟି। ପରବର୍ତ୍ତୀ ବଲ୍ ରାଇଟ୍ ହ୍ୟାଣ୍ଡ ମିଡିୟମ ଫାଷ୍ଟ, ଛୋଟ ଛୋଟ କଦମ ନେଇ ଲକି ପଡ଼ିଆ ପଟୁ।
ଏଇଟା ମାନେ ଖେଳୁଛନ୍ତି, ମାନେ 50 ବର୍ଷ, 40 ବର୍ଷ, 60 ବର୍ଷ ଲୋକ ଆଗ ଖେଳୁଛନ୍ତି ଏଇଟା।
କହିଥିଲି ତାଙ୍କ ବ୍ୟାଟିଂର ଚାଳନା ଅତି ଉଚ୍ଚ କୋଟିର, ଦର୍ଶକମାନଙ୍କୁ ମୁଗ୍ଧ କରୁଛନ୍ତି ସତ୍ୟବ୍ରତ ପୃଷ୍ଟି। ପରବର୍ତ୍ତୀ ବଲ୍ ନିହାର ଟୁ ପୁଷ୍ଟି। ଡିଫେନ୍ସିଭ ଦେଖାଇଥିଲେ ଯେ ପଡ଼ିଆ ମଧ୍ୟରେ ହାଲକା ଉପରକୁ ଉଠିଥିଲା। ନିଜ ଫଲୋ ସୁନ୍ଦର ଫିଲ୍ଡିଂର ନମୁନା ନିହାରଙ୍କ ଫଲୋ ଦ୍ୱାରା। କହିଥିଲି ଜଣେ ସଫଳତମ ବୋଲର। 36 ବଲ୍ 27 ରନ୍। ବିଟ୍ ହେଇଥିଲା, ରନ୍ ଆଉଟ୍ର ଚାନ୍ସ ଅଛି, ଦେଖାଯାଉ। 34 ବଲ୍ 25 ରନ୍, ହାତରେ ପାଞ୍ଚଟି ୱିକେଟ କଲେ ଲାୟନ 11 ବିଜୟ ହାସଲ କରିବ। ବିଶାଳ କାୟ ଛକ୍କା, କ୍ୱାଲିଟି ବ୍ୟାଟିଂର ନମୁନା ସଂଗ୍ରାମ 9 ଲାୟନ 11। ଚିତ୍ତାକର୍ଷକ ସଟ୍ ମାରିଛନ୍ତି।
କେମିତି କଣ ଖେଳ ହେଲା?
ଇଗଲ ଲାୟନ 11।
ଏଟା ଭୁଲ ହେଇଗଲା। ପ୍ରଭାତ ଅଧାରୁ ଡାକି ନେବାଟା ବି ଆମର ଭୁଲ ହେଇଗଲା। ନାଇଁ, କ'ଣ ଦରକାର ଥିଲା ଡାକି?
ଆମ ଗାଡ଼ିଟା ଏଇଠି ଅଛି, ନେଇଯିବା।
ये तो ट्रेलर है, पिक्चर अभी।
ଯାହା ହଉ, ବହୁତ ଭଲ ଲାଗିଲା ଆଜିର ବ୍ଲଗ୍ଟି, ମାନେ ଖେଳଟି, କାରଣ ବୟସ୍କ ଲୋକମାନେ ଖେଳୁଛନ୍ତି, ବହୁତ ମଜା ଲାଗୁଛି। କିନ୍ତୁ ଆଉ ଅନେକ ଜାଗାରେ ବୟସ୍କ ଲୋକ ଖେଳୁନାହାନ୍ତି। ଆଉ ଯେଉଁ ଖେଳ ଚାଲିଛି, ମାନେ 60, 50-60 ବର୍ଷ ଲୋକ ବି ଖେଳୁଛନ୍ତି, ଖୁସି ଲାଗିଲା ତାକୁ। ଯାଉ, ଆଉ ଆପଣ ଚାହିଁଲେ ବି SMTV ଦେଖିପାରିବେ, ତା ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ। ତା ସହିତ ଆଜିର ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ନେକ୍ସଟ ବ୍ଲଗ୍। ଜୟ ହିନ୍ଦ, ଜୟ ଭାରତ।